ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କ'ଣ ଖାଇବା ପାଇଁ?
ପକୁଡ଼ି ଖାଇବା ପାଇଁ।
ଆଜି ଆମେ ପକୁଡ଼ି ଖାଇବା ପାଇଁ ଯାଉଛୁ, ଯୋଉଟାକି କେନ୍ଦୁଝର ଫେମସ୍ ପକୁଡ଼ି। ଭାଇ, କେନ୍ଦୁଝର ଫେମସ୍ ପକୁଡ଼ି ଦୋକାନ, ଯୋଉଟାକି ଆମେ କଲେଜ ପଢ଼ିବା ଟାଇମ୍ରୁ, ମାନେ ମୁଁ କଲେଜ ପଢ଼ିବା ଟାଇମ୍ରୁ ସେଟା ବହୁତ ତାର ନାଁ ଥିଲା। ଆଉ ଏବେ ବି ଆମର ଜଣେ ସାନ ଭାଇ, ଯିଏକି ଆମ ସହିତ ନାହିଁ ଏବେ, ଓମ୍ ପଟ୍ଟନାୟକ, ସେ କହିଲା କି ନାହିଁ ମାନେ ଗାଡ଼ିରେ ନାହିଁ।
ନାହିଁ।
ଆରେ, ସେ ଗାଡ଼ିରେ ନାହିଁ ମାନେ ତାର ଏକ୍ଜାମ ଚାଲିଛି, ତ ସେ ଗାଡ଼ିରେ ଆମ ସହିତ ଟ୍ରିପ୍ରେ ନାହିଁ। ତ ସେ ରେକମେଣ୍ଡ କଲା କି ଯେ ସେଠି ଯାଇକିନା ପକୁଡ଼ି ଖାଇବା ପାଇଁ। ତ ଆମେମାନେ ଯାଉଛୁ ଏବେ ସେଠିକି ପକୁଡ଼ି ଖାଇବା ପାଇଁ।
ଦୋକାନଟା ପଳେଇଲା ଏଇନା।
ହଁ, ଶରତ ଦୋକାନଟା ପଳେଇଲା। ତାର ଗୋଟେ ନୂଆ ଷ୍ଟାର୍ଟ କରିଛି, ଚସ୍କାର ନୂଆ ଆସିଛି କିଛି ଗୋଟେ, ସେଟା ଆମେ ପଛରେ କରିବା ତାର। ତ କ'ଣ କହୁଥିଲି, କୋଉଠି ଥିଲେ ଆମେ? ପକୁଡ଼ି। ତ ଆମେ ଯାଉଛନ୍ତି ଏବେ ପକୁଡ଼ି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦୋକାନଟା ଟିକେ ଚେଞ୍ଜ ହେଇଯାଇଛି। ଆଗରୁ ଦୋକାନ ଅଲଗା ଥିଲା, ଏବେ ଚେଞ୍ଜ ହେଇଯାଇଛି ତାର ଟିକେ ହୁଲିଆ, ଯେଉଁଟାକି ମା କାଳୀ ଜଳଖିଆ ହୋଟେଲ ଆଉ ପକୁଡ଼ି ପାଇଁ ପୁରା ଫେମସ୍ ଏଇଟା କେନ୍ଦୁଝରରେ। ତ ଏଇଟାର ଲୋକେସନ୍ ରହୁଛି ଆପଣଙ୍କର ଆମର ମାର୍କେଟରୁ ଆପଣ ମୟୂରଭଞ୍ଜ ରାସ୍ତାରେ, ଯେଉଁଟା କରଞ୍ଜିଆ ରୋଡ଼ରେ ଆସିବେ, ରବୀନ୍ଦ୍ର ବିଦ୍ୟାନିକେତନ ପରେ ପରେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁ ଆଗରୁ ପେଟ୍ରୋଲ ପମ୍ପ ଗୋଟେ ଥିଲା, ତାର ଜଷ୍ଟ ଅପୋଜିଟ୍ରେ। ତ ଏଇଟା ହେଲା ଲୋକେସନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏବେ ଛଣାଛଣି ଷ୍ଟାର୍ଟ ହେବ, ଆମେ ଯାଇକିନା ଟିକେ ଟ୍ରାଏ ମାରିଦେବା ନା କ'ଣ ନନ୍ଦୁ? ଚାଲ। ରେଡ଼ି ଜିନିଷଟା ପଡ଼ୁଛି ଆଉ।
କଲ୍ୟାଣ ଉଠେ ନା କଲ୍ୟାଣ ଭାଇ।
ସବୁବେଳେ ଆମେ କଷ୍ଟମରମାନଙ୍କୁ ପଚାରନ୍ତି କି କେମିତି କ'ଣ ଟେଷ୍ଟ ହେଇଛି। ଆଜି ତ ମୁଁ ନିଜେ ଟେଷ୍ଟ କରିପାରୁନି, କାରଣ ଯେହେତୁ ବିନା ପିଆଜ ରସୁଣ ଏବେ ଖାଇ ବା ଚାଲିଛି ଶ୍ରାବଣ ମାସ। ତ ଦୁଇ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ସାନୁ, କେମିତି ଲାଗୁଛି ତତେ?
ପୁରା ଅଲଗା ପ୍ରକାର ହେଇଛି, ବହୁତ ଭଲ ଲାଗୁଛି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ପୁରା ଅଲଗା ପ୍ରକାର ହେଇଛି।
ଅଲଗା ପ୍ରକାର, ହଁ, ରାଇଟ୍। ନନ୍ଦୁ?
ତାମାନେ ବହୁତ ଟେଷ୍ଟ, ତାମାନେ ସବୁ ତାମାନେ ଯୋଉ ଯୋଉ ଯାହା ବି ପ୍ରିପାରେସନ୍ ହେଇଛି, ସବୁର ତାମାନେ ଟେଷ୍ଟଟା ଜଣା ପଡୁଛି ଖାଇଲା ବେଳେ।
ହୁଁ ହୁଁ
ସବୁର ତାମାନେ ହେଲା ଯେତିକି ଦରକାର ଯାହା ମାତ୍ରାରେ ସବୁ ଭଲ।
ମାନେ ଲଙ୍କାଟାକୁ ବି ପୁରା ମସଲା ଲଙ୍କାଙ୍କର ଲଙ୍କାକୁ ଛାଣିକି ସସ୍ ଟିକେ ପୁରା ମାନେ।
ତୁ ଏମିତି କହନି, ମୋ ପାଟିରେ ପାଣି ଆସିଲାଣି। ଶ୍ରାବଣ ମାସ ସରିଲା ପରେ ଏଠି ଟାର୍ଗେଟ୍ କରାଯିବ, ଆସିକିନା ଥରେ ନିହାତି ଖିଆଯିବ। ଆଉ ଏଠି ଭାଇଙ୍କ ପାଖରେ ଫୋନ୍ ପେ, ଗୁଗୁଲ୍ ପେ ସବୁ ପ୍ରକାରର ଅଛି ବ୍ୟବସ୍ଥା, ତ ଆପଣଙ୍କୁ କିଛି ହଇରାଣ ହେବାର ନାହିଁ। ବଟ୍ ଗୋଟେ ଜିନିଷ, ଆପଣ ଏଠିକି ଆସିଲା ମାନେ ଆପଣଙ୍କୁ କମ୍ ସେ କମ୍ ମିନିମମ୍ ଧରିକିନା ଚାଲନ୍ତୁ 20-25 ମିନିଟ୍ ତ ୱେଟ୍ କରିବା ପାଇଁ ପଡ଼ିବ। ଆମେ ବୋଧେ 15-20 ମିନିଟ୍ ୱେଟ୍ କଲେଣି। ମିନିମମ୍ ଆପଣଙ୍କୁ 20 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, କାରଣ ଡିମାଣ୍ଡ ଏତେ ଅଧିକ ଅଛି, ବାହାରୁଛି ସାଙ୍ଗେ ସାଙ୍ଗେ ଲୋକ ଅଧା ନେଇଯାଉଛନ୍ତି, ମାନେ ପାର୍ସଲରେ ଅଧା ପଳାଉଛି।
ସବୁ ଜିନିଷ ତାମାନେ ପାମ୍ପଡ଼, ପିଆଜ, ଲଙ୍କା, ସସ୍ ଭେରାଇଟିର, ଆଉ ତାପରେ ବ୍ଲାକ୍ ସଲ୍ଟ, ଅଲଗା ଅଲଗା ମସଲା ସବୁ ପକେଇକି ତାପରେ ୟାଙ୍କର ପୁରା ହୋଲ୍ ଇୟର୍ ଗୋଟେ ଟାଇପ୍ର ଟେଷ୍ଟ ଆସେ ସବୁବେଳେ, ତ ବହୁତ ଭଲ ପ୍ରିପାରେସନ୍।
ଭାଇ, କେମିତି କ'ଣ ଲାଗୁଛି ପକୁଡ଼ି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଗରୁ ଖାଆନ୍ତି ନା ଏବେ ନୂଆ?
ନୂଆ।
ନୂଆ, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଇସ୍।